ମୋ ନାମ ଗରୁଡ଼ ଚନ୍ଦ୍ର ସାହୁ, ସଭାପତି, All Odisha New Aided Retired Teachers and Employees Association, Odisha, Bhubaneswar.
ଆପଣଙ୍କର ମୁଖ୍ୟ ଦାବି କ'ଣ ଥିଲା?
ମୁଖ୍ୟ ଦାବି ହେଉଛି ଆମର ପେନସନ୍, ଗ୍ରାଚୁଇଟି ଆଉ ଅନ୍ୟାନ୍ୟ ସୁବିଧା।
ସେ ଆପଣଙ୍କର ଏଇ ଆଗରୁ ବି ବହୁତ ଥର ଆସିକିରି ଏଇଠି ରାଜରାସ୍ତାରେ ବସିଥିଲେ ଏବଂ ତାପରେ କ'ଣ ପ୍ରତିଶ୍ରୁତି ନେଇ ଆପଣ ଯାଇଥିଲେ, ପୁଣି ଆଜି କୋଉ ପ୍ରତିଶ୍ରୁତି ନେଇ ଆସିଛନ୍ତି?
ଆମେ ଯେଉଁ ଇଏ ସେପ୍ଟେମ୍ବର ମାସରେ ଯେଉଁ ଆନ୍ଦୋଳନ କରିଥିଲୁ, ସେଥିରେ ଆମେ ରାଜ୍ୟ ବିଜେଡ଼ି ସମ୍ପାଦକଙ୍କ ଠାରୁ ପ୍ରତିଶ୍ରୁତି ଆମକୁ ମିଳିଥିଲା ଯେ ଆପଣମାନେ ଆଉ ଆନ୍ଦୋଳନ କରନ୍ତୁ ନାହିଁ, ଆମେ ଏସବୁ କାର୍ଯ୍ୟର ସମାଧାନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସ୍ୱରୂପକ ଆମେ ମିନିଷ୍ଟ୍ରିଆଲ କମିଟି ଗଠନ କରୁଛୁ, ଆପଣଙ୍କୁ ଡକାଯିବ ଆଉ ପାଣ୍ଡିଆନ ସାର୍ଙ୍କୁ ଆମେ ଡାକିବୁ ଏବଂ ସମସ୍ତ ପ୍ରତିନିଧିମାନଙ୍କୁ ନେଇ ଆପଣମାନଙ୍କ ପାଇଁ ଏଇ ଯେଉଁ ଅବସରକାଳୀନ ସୁବିଧା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ। ତାକୁ କହିସାରିଲା ପରେ ମିଟିଂରେ ଆଉ ଆମେ ଅନେକ ଥର ତାଙ୍କ ସହିତ ଦେଖା ସାକ୍ଷାତ କଲୁ, ସେମାନେ ଆମ କଥାକୁ କର୍ଣ୍ଣପାତ କଲେ ନାହିଁ। ଆମେ ଶେଷରେ ନିଷ୍ପତ୍ତି ନେଲୁ ଯେ ମାନେ ବିଧାନସଭାର ଶେଷ ଅଧିବେଶନ ମାନେ ଆରମ୍ଭ ହେବା ପାଇଁ ନୋଟିଫିକେସନ୍ ହେଇଗଲା। ଏଇ ନୋଟିଫିକେସନ୍କୁ ଦେଖି ଆମେ 10/11/2023 ତାରିଖରେ ଆମେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ସଂଘ ଠାରେ ଏକ ବୈଠକ କଲୁ। ସେଥିରେ ରାଜ୍ୟର 25ଟା ଜିଲ୍ଲାର ସମ୍ପାଦକ ଏବଂ ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଆମର କାର୍ଯ୍ୟକାରୀ କମିଟିର ସମସ୍ତେ ଉପସ୍ଥିତ ରହି ନିଷ୍ପତ୍ତି ନିଆଗଲା ଯେ ଆମେ ଆଗାମୀ 14 ତାରିଖ ଠାରୁ ଅହରାତ୍ର ଧାରଣା ଦେବୁ। ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହୁଁ। ସରକାରଙ୍କୁ ଆମେ ସବୁ ପ୍ରକାର ନିବେଦନ କରିଛୁ, ଆକୁଳ ନିବେଦନ କରିଛୁ ଏବଂ ସରକାରଙ୍କ ସପକ୍ଷରେ ମଧ୍ୟ ଆମେ ରହି ଆମର ଦୁଃଖଟା ବିଚାର କରନ୍ତୁ, ଏହା ପାଇଁ ଆମେ ତାଙ୍କୁ ଅନେକ ବାର ଅନେକ ଲେଖା ଆଉ ଅନେକ ମାନେ ତାଙ୍କୁ ଆକୁଳ ନିବେଦନ ମଧ୍ୟ କରିଛୁ ଏବଂ କମିଶନର ସେକ୍ରେଟାରୀଙ୍କ ନିକଟରେ ଆମ ଦୁଃଖ ଦେଇଛୁ, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଦୁଃଖ ଜଣାଇଛୁ। ରାଜ୍ୟର ସମସ୍ତ ବିଧାୟକଙ୍କ ପାଖରେ ଆମ ପାଇଁ ସୁପାରିଶର 95 ବିଧାୟକ ଆମମାନଙ୍କୁ ଲେଖିକି ଦେଇଛନ୍ତି ଯେ ଏଇ ଶିକ୍ଷକମାନଙ୍କର କଥା ତୁରନ୍ତ ବୁଝାଯାଉ। ଏମାନେ ଶିକ୍ଷା ବିଭାଗରୁ ଅବସର ନେଇସାରିଲେଣି। ଏମାନଙ୍କ ମଧ୍ୟରୁ ଅନେକ ମାନେ 135 ଜଣ ଶିକ୍ଷକ ମୃତ୍ୟୁବରଣ କରିସାରିଲେଣି। 3165 ଜଣ ଶିକ୍ଷକ 31/10/2023 ସୁଦ୍ଧା ଅବସର ନେଇସାରିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ କୌଣସି ନିଆରା ନ ପାଇ ସରକାର ଆମର ଆନ୍ଦୋଳନ ଯଦି ନ ପୂରଣ ନ କରନ୍ତି, ଆମେ ଏଇଠାରେ ଆନ୍ଦୋଳନ କରିବୁ। ଆମର ଶେଷ ଅସ୍ତ୍ର ହେଲା ଆଉ ଘରକୁ ଫେରିବା ପାଇଁ ଆମେ।
ମୁଁ ସଞ୍ଜୟ କୁମାର ହୋତା, ରାଜ୍ୟ କୋଷାଧ୍ୟକ୍ଷ।
ଆପଣ କ'ଣ କହିବେ?
ହଁ।
ଆପଣଙ୍କର ବହୁତ ବାର ବି ଆପଣ ଆସିକିରି ସରକାରଙ୍କୁ ଜଣେଇଛନ୍ତି ନିଜ ଦୁଃଖ ବିଷୟରେ। ଆପଣ ବହୁତ ଜଣ ଟିଚର
ତାରପ୍ରସାଦ ବାହିନୀପତି ସୁର ଭାଇଙ୍କି ଆମେ ଦେଇଥିଲୁ, ସେମାନଙ୍କୁ ମଧ୍ୟ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଇଥିଲୁ। ଆମର 22 ମସିହାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ତାର କୌଣସି କାର୍ଯ୍ୟ ଆମ ଦାବି ପ୍ରତି ସମ୍ବେଦନଶୀଳ ହେଇ ଯାହାହେଲେ କିଛି ଗୋଟାଏ ବ୍ୟବସ୍ଥା କରିବେ।
ଆପଣ ଅଲ୍ ଓଡ଼ିଶାରୁ କେତେ ଜଣ ଶିକ୍ଷକ ରହିଛନ୍ତି?
ଆମର 5000 ଶିକ୍ଷକ ଅଲ୍ ଓଡ଼ିଶାରୁ ଅଦ୍ୟାବଧି ଅବସର ନେଲେଣି। 28 ମସିହା ସୁଦ୍ଧା ସେମାନଙ୍କର ହାର ଆହୁରି ବଢ଼ିଯିବ, 50 କି 60 ହେଇଯିବ, ପ୍ରାୟ ଆଉ ରହିବେନି। ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଯେଉଁମାନେ କହୁଛନ୍ତି, ତାକୁ ତ ବ୍ଲକ ଗ୍ରାଣ୍ଟ କୁହାଯିବନି।
ଶୀତ, କାକର, ଥଣ୍ଡା।
10/11/23ରେ ଯେଉଁ ପ୍ରେସ୍ ଆମର ଯେଉଁ ହେଲା, ପ୍ରେସ୍ ମିଟ୍ ହେଲା, ସେ ପ୍ରେସ୍ ମିଟ୍ରେ ସବୁ ଜିଲ୍ଲାର ସମ୍ପାଦକ, ସଭାପତି ମତବ୍ୟକ୍ତ କଲେ ଯେ ଏଇଟା ଆମେ ଦୀର୍ଘ ମିଆଦୀ ଆନ୍ଦୋଳନ ରଖିବା ଏବଂ ଜିଲ୍ଲାବାରୀ ଧାରଣା ରଖିବା। ଏଣୁ ଆମର 30ଟା ଜିଲ୍ଲାର ଧାରଣା ଭିତରେ ପ୍ରଥମ ଦିନ କେନ୍ଦ୍ରାପଡ଼ା, ଦ୍ୱିତୀୟ ଦିନ ବରଗଡ଼, ତୃତୀୟ ଦିନ ନୟାଗଡ଼, ଆଜି ଚତୁର୍ଥ ଦିନ ଢେଙ୍କାନାଳ। ତାଙ୍କର ଶିକ୍ଷକମାନଙ୍କର ଉପସ୍ଥାନ ସନ୍ତୋଷଜନକ।
ଅବସର ପ୍ରାପ୍ତ ନ୍ୟୁ ଜିଆଇଏ ବିଦ୍ୟାଳୟର ଜଣେ, ଢେଙ୍କାନାଳ ଜିଲ୍ଲାର ଜଣେ ଅବସରକାରୀ କର୍ମଚାରୀ। ବଡ଼ କ୍ଷୋଭର କଥା, 30 ବର୍ଷ, 31 ବର୍ଷ ସର୍ଭିସ୍ ଚାକିରି କରିସାରିକି ରିକ୍ତ ହସ୍ତରେ ବିଦ୍ୟାଳୟରୁ ଫେରି ଏ ଅବସର ସମୟରେ ବାର୍ଦ୍ଧକ୍ୟ ଜୀବନ କାଟିବା, ପିଲାଙ୍କୁ ଚଳେଇବା ଆଉ ଆମ ପକ୍ଷରେ କିଭଳି ସମ୍ଭବ, ସେଇଟା ତ ଦୁନିଆ ଜାଣୁଛି। ଏ ସରକାର ଲୋକପ୍ରିୟ ସରକାର ଥାଇ ଗୋଟେ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷକର ଯଦି ଭିକାରୀ ସଜେଇବ, ତାହେଲେ ଏଠି ଡିଣ୍ଡିମ ବାଡ଼େଇବାର ଆବଶ୍ୟକତା କିଛି ନାହିଁ।
ଆପଣ ଏଠି ଯେତେ ଜିଲ୍ଲାର
ଅନୁରୋଧ କରୁଛୁ, ଏଠି 30 ଗୋଟି ଜିଲ୍ଲାରେ ଆଜି ଆମେ ନିଷ୍ପତ୍ତି ନେଇଛୁ, ପ୍ରତି ଜିଲ୍ଲାୱାରୀ ଆମେ ଆନ୍ଦୋଳନକୁ ଚାଲୁ ରଖିବୁ। ଯଦି ସରକାର ସେଥିପ୍ରତି ବି ମଧ୍ୟ ସହାନୁଭୂତି ପ୍ରଦର୍ଶନ ନ କରନ୍ତି, ତାହେଲେ ଶେଷରେ ଆମେ ଏଠି
ପ୍ରତି ଜିଲ୍ଲାରେ ଆପଣଙ୍କର ସବୁ ଆସୁ
ଆମେ ସେମାନଙ୍କୁ ରେକମେଣ୍ଡେସନ କୌଣସି ଦେବୁନି ବା ଆମ ଦ୍ୱାରା ସେ କାମ କିଛି ହେଇପାରିବ ନାହିଁ। ଆପଣ ବିଧାୟକ ମନ୍ତ୍ରୀକି ଦେଲେ ବି ସୁଦ୍ଧା ସେମାନଙ୍କ ଦ୍ୱାରା କୌଣସି ହେଇପାରୁନି।
ଜିଲ୍ଲାରେ ଯୋଉ ବିଧାୟକଙ୍କୁ ଆପଣ
କାହିଁକି ଆମେ 25 ବର୍ଷ 24 ବର୍ଷ ହେଲା ବିଧାୟକ, ମନ୍ତ୍ରୀ, ନେତା, ଅଫିସରମାନଙ୍କୁ ଗୁହାରି ଜଣେଇ ଆସୁଛୁ ଆମ ଦୁଃଖ। ଏପର୍ଯ୍ୟନ୍ତ ସେ ଦୁଃଖରେ ଦୁଃଖ ରଖିଲୁ, ଅବସର ଗ୍ରହଣ କରିବି ତାହା ବି ମଧ୍ୟ ଅନ୍ତିମ ସମୟରେ ଆମେ ଦୁଃଖ ବି ଭୋଗ କରୁଛୁ। ନିବେଦନ କରୁଛୁ, ସରକାର ଯଦି ଆମ ପ୍ରତି ଟିକେ ସହୃଦୟତାର ସହିତ ବିଚାର କରନ୍ତା, ତାହେଲେ ଆମେ କୃତଜ୍ଞତା ଜ୍ଞାପନ କରନ୍ତୁ।